ପଣା ପାଇଁ ଚାଲିଛି ପ୍ରସ୍ତୁତି। ବାପ, ଦହି କୋଉଠୁ ଆଣିଲେ? ଦହି ପଣା, ତା ସହିତ ଆଉ କଣ ପକେଇବ?
ଆଉ ଚିନି ଆଣିତେ ଯାଇଛନ୍ତି।
ତାପରେ ଦେଖା ଟିକେ ପଣାଟା ହେଲା, ପଣାଟା ଦେଖା ଟିକେ। ଏଇ, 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 ଠାକୁର ଦେଇ ସାରିଲାଣି। Hey guys, welcome back to our new vlog. ତ ଆପଣମାନେ କେମିତି ଅଛନ୍ତି? ଆପଣମାନେ ପୁରା ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ସବୁବେଳେ ବିନ୍ଦାସ ରୁହନ୍ତୁ। ମୁଁ ସବୁବେଳେ ବିନ୍ଦାସ ଅଛି, ସସ୍ମିତା ମଧ୍ୟ ବିନ୍ଦାସ ଅଛି। ଆଉ ଏବେ ବର୍ତ୍ତମାନ ଦେଖିପାରୁଥିବେ, ସସ୍ମିତା ଗୋଟେ ଛୋଟ ଗୋଟିଏ ନୂଆ ଶାଢ଼ୀ ଗୋଟେ ପିନ୍ଧିକି ବର୍ତ୍ତମାନ ତାଙ୍କର ପୁସ୍ ବର୍ତ୍ତମାନ ଦେଉଛନ୍ତି। ବର୍ତ୍ତମାନ ସେ ଯେଉଁ ଶାଢ଼ୀଟା ବର୍ତ୍ତମାନ ସେ ପିନ୍ଧିଛି, ସେଟା ଉଧାରରେ ଆଣିଛି। ଯେହେତୁ କହିଲା ମୁଁ ଡେଲି ଗୋଟେ ସେଇ 2-3 ଘଣ୍ଟା ଶାଢ଼ୀ ଡେଲି ବାର ବାର ରିପିଟ୍ କରୁଛି, ତେଣୁକରି ଆଜି ଯାଉଛି ଗୋଟେ ଉଧାର ଶାଢ଼ୀ, ତେଣୁ ଧାର ଆଣିଛି ଶାଢ଼ୀ। ଆଉ କୋଉଠୁ ଆଣିଥିଲି?
ଘରେ ଥିଲା ପିନ୍ଧିବ।
ସେ ଯାହା ବି ସେ ଶାଢ଼ୀଟା ପ୍ରକୃତରେ କାହାର? କାହାର ଏଇଟା? ତୋର ନୁହେଁ?
ସେଟା ଗେଲା ବୋଉର।
ତୋର କି?
ନା।
ଦେଖିଲ ତ, ଯାହା ବି
ଆମର ସେମିତି କିଛି ନାହିଁ, ନଣନ୍ଦ ଅଛି, ସମସ୍ତେ ମିଶିକି ଲୁଗାଗୁଡ଼ା ପିନ୍ଧୁ।
ଯାହା ହଉ, ଯାହା ହଉ, ବଢ଼ିଆ କଥାଟା କହିଲା। ନା, କେବଳ ମତେ ଛାଡ଼ିକି ଇଏ ସମସ୍ତ ସହିତ ମିଶେ, ମୋ ସହିତ ଇଏ ମିଶେନି ବିଶେଷ କରି, କାହିଁକି ନା
ନା ନା, ତମ ଛାଡି ମାନେ ତମ ଲୁଗାପଟା କଣ ମୁଁ ପିନ୍ଧିବି ନା?
ଚଳିବ, ଚଳିବ।
ତମେ ଗୋଟେ କାମ କରିବ, ମୋ ଶାଢୀ ତମେ ପିନ୍ଧି, ତମ ଲୁଗା ପ୍ୟାଣ୍ଟ ସାର୍ଟ
ଏଇ ମୁଁ ତ ଆପଣମାନେ ଦେଖିଛନ୍ତି କିଛି ଦିନ ପୂର୍ବରୁ ମୁଁ ଯୋଉ ଉଡ଼ାରେ ଯାଇଥିଲି, ତ ଆ ଶାଢ଼ୀ ସବୁବେଳେ ପିନ୍ଧୁଥିଲି। ତେଣୁକରି ମୁଁ ପିନ୍ଧିଛି କି ନାହିଁ?
ସେଟା ଗୋଟେ ପ୍ରକାର।
ଯାହା ବି ହେଲେ ମୁଁ ଶାଢ଼ୀ ପିନ୍ଧିଛି, ସେଟା ଗୋଟେ ପ୍ରକାର ନୁହେଁ, ଶାଢ଼ୀ ମୁଁ ପିନ୍ଧିଛି। ତ ଆପଣମାନେ ଦେଖିଛନ୍ତି, ଅଳତା ନାଇଛି, ସବୁ କିଛି ନାଇଛି। କିନ୍ତୁ ଆଉ ଏଇଭଳି ଜିନିଷ ଯଦି, ଆମ ଭଳି ଜିନିଷ ଯଦି ଏମାନେ ପିନ୍ଧୁଛନ୍ତି, ତ ସମ୍ଭବ ଲେଡ଼ିସ୍ ତ ଆଜିକାଲି ପ୍ରାୟ ଜେଣ୍ଟସ୍ ଲେଡ଼ିସ୍ କିଛି ମାନେ ଲେଡ଼ିସ୍ଙ୍କ ଡ୍ରେସ୍ ତ ପୁଅ ପିନ୍ଧୁନାହାନ୍ତି, ପୁଅଙ୍କ ଡ୍ରେସ୍ ସମସ୍ତେ ପିନ୍ଧୁଛନ୍ତି ଝିଅମାନେ। କିନ୍ତୁ ସସ୍ମିତା କେତେବେଳେ ପିନ୍ଧିବା ଦେଖିଛନ୍ତି? କେବେ ବର୍ଷର ଥରେ ଯାଏ। ସେଦିନ ଡ୍ରେସ୍ ଗୋଟେ ତ ଗୋଟେ ଭିଡ଼ିଓରେ ମୁଁ ବନେଇଥିଲି, ଡ୍ରେସ୍ ପିନ୍ଧିଥିଲେ। ଆଉ କିନ୍ତୁ ଦିନେ ଖଣ୍ଡେ ଜିନ୍ ପ୍ୟାଣ୍ଟ, ଜିନ୍ ପ୍ୟାଣ୍ଟ ନୁହେଁ, ଆଉ ସାର୍ଟ ପ୍ୟାଣ୍ଟ, ସାର୍ଟ ପିନ୍ଧିକି ଦେଖିବି, ଠିକ୍ ଅଛି। ସାର୍ଟ ପ୍ୟାଣ୍ଟ ସେତିକି ପିନ୍ଧିକି ଦେଖିବି। ଜିନ୍ ପ୍ୟାଣ୍ଟ ମୋତେ ଭାରି ଘୃଣା ଲାଗେ। ଯେତେବେଳେ ଝିଅ ଥିଲା, ମୁଁ ତାକୁ କୁହେ ସବୁବେଳେ, ଜିନ୍ ପ୍ୟାଣ୍ଟ ଯଦି ପିନ୍ଧିବୁ ତ ହାଣିକି ତୋତେ ଟିକ୍ ଟିକ୍ କରିଦେବି। ତ ଚାଲୁ, ଆଉ ଅଧିକ କିଛି କହିମିନି। ଆଜି ଗୋଟେ ବଢ଼ିଆ ସିନ୍ ମୁଁ ଆପଣମାନଙ୍କୁ ଦେଖେଇମି। ଆଉ ଗାଁରେ ଚାଲିଛି ଗୋଟେ ଉଡ଼ା ଯାତ୍ରା ଆମର ହେଲା। ପିଲାମାନଙ୍କର କିଛି ଗୋଟେ ଆକର୍ଷଣୀୟ ଜିନିଷ ହେଇଛି, ଯାହାକୁ ଖେଳନା ସେଦିନ ତ ଆସନ୍ତାକାଲି କିଛି ଦିନ ନା 2 ଦିନ ପୂର୍ବରୁ ଯେଉଁ ଭିଡ଼ିଓ ଦେଖିଥିଲି ଖେଳୁଥିଲେ। ଆଜି ରିଏଲି ଭାବରେ କ'ଣ ଛୁଆ ସବୁ ମନ ମାନେ ବନେଇଛନ୍ତି, ତ ଆପଣମାନଙ୍କୁ ଦେଖେଇମି। ମାନେ ରିଏଲି ଟାଇପ୍ର ରିଏଲି ଜିନିଷ ଖାଇବା, ରିଏଲି ଚକୋଲେଟ୍ ଯେଉଁ ଉଡ଼ାରେ ଫିମ୍ପାଡ଼ନ୍ତି, ଆଉ ତାକୁ ସବୁ କରିଛନ୍ତି, ପଣା ବି ବନେଇଛନ୍ତି। ତ ଚାଲନ୍ତୁ, ପିଲାମାନେ କ'ଣ ସବୁ ତିଆରି ସବୁ କରିଛନ୍ତି, ତ ଚାଲନ୍ତୁ।
ଦହିର ପଣା।
ଦହିର କ'ଣ ପଣା କରିଛନ୍ତି। ଚାଲନ୍ତୁ, ପିଲାମାନଙ୍କର ଖେଳ ବୁବାଲିଆ ଦେଖା ହଉଛି, କାହିଁକିନା ମୁଁ ଯେତିକି ଦେଖି ଆଇଲିଣି, ସେ ଗୋଟେ ବଡ଼ ଖୁଣ୍ଟ ପୋତିଛନ୍ତି ଯୋଉଟାରେ ଉଡ଼ନ୍ତି। ଚାଲନ୍ତୁ ଦେଖିବା ତାଙ୍କର କୋଉ ଭଳିଆ ଖେଳ ଭାବରେ ଚାଲିଛି। ଗାଁ ଏଇ ପଣା ପାଇଁ ଚାଲିଛି ପ୍ରସ୍ତୁତି। ବାପ, ଦହି କୋଉଠୁ ଆଣିଲେ? ଦହି ପଣା, ତା ସହିତ ଆଉ କଣ ପକେଇବ?
ଆଉ ଚିନି ଆଣିତେ ଯାଇଛନ୍ତି।
ଚିନି ଆଣିତେ ଯାଇଛନ୍ତି। ଏଁ? ଏଇ ଦହି ପଣା, ଏଇ ଦେଖ ଦହି ଦେଖିଲେ, ଦହି ଏଠି ଚାଲିଛି। ଆଉ
ଚିନି ଆଣିଛ ନା?
ଆଉ ଏଠି ଚାଲିଛି କଣ ହୁମ ପୁତା।
ପାଣି ଟିକେ ମିଶେଇ।
ତ ଆସିଗଲା ଆମର ଗେଲା, ଯାଇଥିଲେ ଚିନି ଆଣିତେ, ଆଉ କଣ ଆଣିତେ ଯାଇଥିଲେ? ଚାଉଳ ମୁଡ଼ିକି। ତ ଚାଉଳ ମୁଡ଼ିକି ଛଟା ହବ।
ବଇନି ମତର ନହେଲେ ହବନି।
କିଏ ସେ?
ଚାଉଳ।
ଚାଉଳ ମୁଡ଼ିକି, ଚିନି, ଆଉ କଣ ପଡିବ ତାର?
ଆଉ ନଡ଼ିଆ ସିନା ପଡିବ ନାହିଁ।
ନଡ଼ିଆ ନାହିଁ କଣ? ଯାହା ହଉ, ଛୋଟ ମୋଟ ଜିନିଷ ଯାହା ମିଳିଛି, ଯାହା ହଉ ଆୟୋଜନ ତ ଗୋଟେ କରୁଛନ୍ତି। ନଡ଼ିଆ, ଚିନି 250 ଖଣ୍ଡ ଆଣିଛ ନା କି 100 ଖଣ୍ଡ ଆଣିଛ?
ଏତିକି ଛୁଆ।
ନା ନା।
କି ଆମ ଗାଁ ସାରା ସମସ୍ତେ।
ଇଏ ଶୁଣ, ଇଏ ସବୁ ଖଟା ଖାଇବାର ଏକ୍ସପର୍ଟ।
ହଁ, ସେଇଥିପାଇଁ ଚିନି
ଦହି ଖଟା ଆଣିଲେ ବି ଚଳିବ, ମିଠା ଆବଶ୍ୟକ ନାହିଁ।
ହଉ ଚାଲ, ଖୁଣ୍ଟ ବନ୍ଧା ହବ। ଖୁଣ୍ଟ ବନ୍ଧା ହେଲାନି ନା? ଖୁଣ୍ଟ ବନ୍ଧା ହେଇସାରିଲା ପରେ ଛୁଆ କେ ଭଳିଆ ଉଡ଼ିବ? ଆଉ କୋଉ ଭଳିଆ ଉଡ଼ିବ? ବାନ୍ଧିକି ଉଡ଼ିବ ନା
ଏଇ ପୁରା ଖୁମ ତିଆରି ହଉଛି, ହେଇ ସାରିଲା।
ହଁ। ବେ ଇଏ ଭାଙ୍ଗିଯିବ ବେ।
ଆମେ ଏତେ ପ୍ରେସର ଦବା ନାହିଁ, ଆମେ ହେଣିକି ଦବା।
ହେଁ? ଏଇ ଖୁମ ଉଡ଼ିଲାଣି ଏତେବେଳେ। ଆଉ ଉଳୁନ ଜଳ ପ୍ରେସର ଦେଖିକି ଦେଖ। କିଏ ଜଣେ ଜଣେ କିଏ ବେ, ଏଟା 8 ଜଣ ଉଠ।
ବାଣ୍ଟିକି ଦବୁ ସମସ୍ତେ। ରୁହ ରୁହ, ଲାଇନ ଦିଅ।
ଏଇ, ପଣା ପିଉଛ।
ଲାଇନ ଦିଅ, ଲାଇନ ଦିଅ, ଜଣ ଜଣିକା।
ଆମ ଗାଁର ବିଚିତ୍ର ଛୁଆ କେହି ଦେଖା କେହି ମିଳିବନି ଆମେ।
ଭାରି ଭୟଙ୍କର ପିଲାମାନେ ସବୁ ଆମ ଗାଁରେ ପୁରା ଡେଞ୍ଜରସ୍ ଛୁଆ ସେଠି ଜନ୍ମ ହେଇଛନ୍ତି। ଏଠି ଖତରନାକ ଛୁଆ ଜନ୍ମ ହେଇଛନ୍ତି। ଖେଳନା କରତେ କରତେ ରିଏଲି ପୁରା କରିସାରିଲେଣି ମାନେ ଉଡ଼ା ଯାତ୍ରା। ହଁ।
ସେ ରହିଥା।
ଦେଖା ଟିକେ ପଣାଟା ହେଲା, ପଣାଟା ଦେଖା ଟିକେ। ଏଇ, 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 ଠାକୁର ଦେଇ ସାରିଲେଣି। ମା ଠାକୁର ମାନେ ଖେଳି ଖେଳୁ ଠାକୁର ଦେଇ ସାରିଲେଣି।
ଥରେ ଧରିନିଅ, ଦି ଥର।
ଏ ମା, ମାନେ ଛୋଟିଆ ଜିନିଷ ନେଇ ବଡ ଆକାର ନେଇ ବଢେଇଲେଣି। ଆର ବର୍ଷ କତୁରୁ ଆମର ଏଠି ପୁରା ଉଡା ଠାକୁର ହିଁ ହବ ହିଁ ହବ, ନା?
ମୁଁ ଯେତିକି ଚକୋଲେଟ ନ କୁଟିଥିନି, ଏଇଠି ସବୁ କୁଟିକି ନେଇଯିବି ଆଜି।
ପିଲାମାନେ ପୁରା ପଣା ଖାଇକି ରେଡି ହେଲେଣି। ଆଉ ଟିକେ ମଜା ଆସିବ କେବଳ ଉଡ଼ିଲା ବେଳେ। ଏଇଠି ଉଡ଼ିଲା ବେଳେ ବହୁତ ମଜା ଆସିବ। ଓକେ, ମାନେ ଏତିକି ଟିକେ ଦେଖିବା ପାଇଁ ଆମ ଗାଁ ପୁରା ଉଠିକି ପଳେଇ ଆଇଛନ୍ତି। ମାନେ ଛୁଆମାନଙ୍କର ହରକତ ଦେଖିବା ପାଇଁ ଗାଁର ପୁରା ଟୋଟାଲି ସବୁ ଉଠିକି ପଳେଇ ଆଇଛନ୍ତି।
ମନର ପରତେ ନାହିଁ।
ତାପରେ କାଇଁ ଜାଗା ନାହିଁ। ମାନେ ବିଚିତ୍ର ବ୍ରହ୍ମାଣ୍ଡର କେଉଁ ଛୁଆ ଜନ୍ମ ହେଇନାହାନ୍ତି, ଆମ ଗାଁରେ ସବୁ ଜନ୍ମ ହେଇଛନ୍ତି। ତ ଉଡ଼ା ବର୍ତ୍ତମାନ ଷ୍ଟାର୍ଟ ହେଇଯାଉଛି ମା। ପୁଡ଼ା କଇଁଆ ମଞ୍ଜି ଛାଟୁଛନ୍ତି, ପୁଡ଼ା କଇଁଆ ମଞ୍ଜି, ଚକୋଲେଟ ନାହିଁ, ପୁଡ଼ା କଇଁଆ ମଞ୍ଜି। ଦେଖ ଦେଖ, ଖୋଲିଲା, ଖୋଲିଲୁ ଗୋଟେ। ତ ଆମ ପିଲାମାନେ କଣ ଛାଟିଛନ୍ତି ଦେଖିବ କି? ଏ ମା। ତ କଇଁଆ ମଞ୍ଜି ଛାଟୁଛନ୍ତି। ଏଇ, ଏଇ, ଏଇ। ଏଇଟା ଖସି ପଡ଼ିବ। ଏ ଭଗବାନ, କାଇଁ ଚକୋଲେଟ? ଏଇ, ଏ ଉଡ଼ା। ଏ ଭଗବାନ, ଦେଖ ନା, ମାନେ ଛୁଆଙ୍କ ଖେଳରୁ ବର୍ତ୍ତମାନ ମାନେ ବିଚିତ୍ର କମେଡି ହେଇସାରିଛି। ଭାଇ, ଘୁରାବା ଜୋରେ। ଏଇ ବେ, ଖସି ପଡିବ ବେ। ବେ, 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 ଖସି ପଡିବ। ଭଗବାନ। ଭାଇ, ପାଟୁଆ ନ ଛାଟି ଛାଟିଲା କିଏ ବେ? ତୁ ପାଟୁଆ ଛାଟି ପାରିଲୁ ନା ବେ ଚକୋଲେଟ?
ମୁଁ ଧରି ନାହିଁ, ମତେ
ପେଟ ବଥା ହେଲାଣି, ଆଉ ହବନି। ଓ ଭଗବାନ, ମାନେ ଚାଲିଛି ଏଠି ପୁରା ରିହର୍ସାଲ କମେଡି ସିନ୍। ତ ଉଡ଼ା ପାଇଁ ଏ ବାନ୍ଧ ଭାଇ, ବାନ୍ଧ, ବାନ୍ଧ। ତ ଭଗବାନ। ଏଇ, ଖସି ପଡ଼ିବ ଭାଇ। ତ ପୁରା ମୁଣ୍ଡରୁ ତ ବର୍ତ୍ତମାନ ଆମର ଖୁମ ଭାଙ୍ଗି ଯାଇଛି, ଆଉ ମାନେ ଆଉ ନାହିଁ। ତ ଖୁଣ୍ଟ ଉପୁଡ଼ା ଚାଲିଛି। ଉପୁଡ଼ା ଉପୁଡ଼ା। ତ ପବ୍ଲିକ ରିଆକ୍ସନ। କାଠଟା ରଖିଦେବେ ଦହି ପୁଣା। ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ ତ କୋଉ ଭଳିଆ ଥିଲା ଆମର ହଉଛି ପିଲାମାନଙ୍କ ଖେଳ, ଆଉ ସବୁ କିଛି ଦେଖିଲେ ତ ବହୁତ ମସ୍ତି ହେଲା, ବହୁତ କମେଡି ହେଲା। ତ ଆପଣମାନେ ନିଶ୍ଚିତ ଦେଖିଲେ। ଆଉ ଗୋଟେ କଥା ହେଲା, କିଛି ସମୟ ମୁଁ ବ୍ରେକ୍ ନେଇଥିଲି, ତ ବହୁତ ଲେଟ୍ ହେଇଗଲାଣି। ପୁଣି ଭିଡ଼ିଓ ଏଇଠି ଷ୍ଟାର୍ଟ କରୁଛି ପୁଣି ଆଉଥରେ। ଆଉ ବର୍ତ୍ତମାନ ସମୟ ହେଲାଣି ରାତି ପାଖାପାଖି 8ଟା ହେଲାଣି। ଆଉ ବହୁତ ମଝିରେ ଟିକେ ଗ୍ୟାପ୍ ହେଇଥିଲା, ତ କାହିଁକିନା ଗୋଟେ କାମ ଥିଲା, ମୁଁ ପଳେଇ ଯାଇଥିଲି। ଆଉ ବର୍ତ୍ତମାନ ଆଜି ରାତିରେ ଟିକେ ସୁଟ୍ କରିନି, ତ ବହୁତ ଦିନ ହେଲା ଆମେ ତ କେବେ ବି ରାତିରେ ସୁଟ୍ କରିନୁ ଭିଡ଼ିଓ। ତ ଭାବିଲି ଆଜି ରାତିରେ ଟିକେ ସୁଟ୍ କରିଦେବା, କାହିଁକିନା ରାତିରେ ଆମେ କୋଉ ଭଳିଆ କ'ଣ କରୁଛୁ, କାମ କ'ଣ ସବୁ, ସସ୍ମିତା ରାତିରେ କୋଉ ଭଳିଆ ରୋଷେଇ କ'ଣ କରୁଛନ୍ତି, ସବୁ କିଛି ଦେଖେଇମି ଆଜି ରାତିରେ, ଠିକ ଅଛି? ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଠି ସସ୍ମିତା ଆମର ରୋଷେଇରେ ଆରମ୍ଭ କରୁଛନ୍ତି। ଆଉ ରୋଷେଇ ଆରମ୍ଭ କେତେବେଳୁ କଲେଣି, ସେ ଭାତ ତରକାରୀ ଅଲରେଡ଼ି ରାନ୍ଧି ସାରିଲେଣି। ଆଉ ବର୍ତ୍ତମାନ ଗୋଟେ ଲାଇଟ୍ ମୁଁ ଜାଳିଥିଲି, ତାକୁ ପୁଅ ଯାଇକି ବନ୍ଦ କରିସାରିଲାଣି, କାହିଁକିନା ଆମର ମୁହଁଟା ଏତେ ଦେଖାହବନି। ଆପଣମାନେ ଜାଣିଛନ୍ତି, ମୋବାଇଲଟା ଏତେ ଖାସ୍ ଦେଖାହବନି। ତ ସସ୍ମିତା ଏଠି କ'ଣ କରୁଛନ୍ତି, ଚାଲନ୍ତୁ ଟିକେ ପଚାରି ବୁଝିବା କ'ଣ କରୁଛନ୍ତି। କିଛି ତ ଦେଖାହଉନି ଆମେ ତରକାରୀ ଫକାରୀ।
ରୋଷେଇ ଚାଲିଛି।
ରୋଷେଇ ଚାଲିଛି। ଆଜି ରାତିରେ ଆଜି ଭିଡ଼ିଓ ସୁଟ୍ ହଉଛି, ତ ମୁଁ ବହୁତ ଖୁସି ଅଛି, କାହିଁକି ନା ଆମର ରାତିରେ ଆଜି ଭିଡ଼ିଓ ହଉଛି। ଖୁସି ନା ଆଉ। ତ ହେଠି ଆମର ବିଟୁ ଏଠି ଲାଇଟ୍ ଅନ୍ ଅଫ୍ କରୁଛି। ଯେଉଁ ଲାଇଟ୍ ମୁଁ ଟିକେ ଦେଖେଇକି ଟିକେ ଭିଡ଼ିଓ ସୁଟ୍ କରୁଥୁନି, ଟିକେ କାଡ଼େ କ୍ଲିୟର ଆସିବ, ସେ ତାର ଅନ୍ ଅଫ୍ କରିବା। ତ ମସଲା ମାନେ ଲାଇଟ୍ଟା ଟିକେ ଦଉନାହିଁ। ତ ପ୍ଲିଜ, ତ ଟିକେ ସମୟ ପାଇଁ ମୁଁ ଟିକେ ଲାଇଟ୍ ବନ୍ଦୋବସ୍ତ କରିସାରେ, ନହେଲେ ଇଏ ମତେ ମାରିଦେବେ। ବର୍ତ୍ତମାନ ମୁଁ ଟିକେ ଲାଇଟ୍ ବନ୍ଦୋବସ୍ତ କରିଦେନି, ଟିକେ ଯାହା ହଉ ଲାଇଟ୍ ଗୋଟେ ହେଇଗଲା। ଆଉ ବର୍ତ୍ତମାନ ଆମେ ଟିକେ ସସ୍ମିତା ପାଖରେ ବସିବା, ଆଉ କ'ଣ କ'ଣ ରାନ୍ଧୁଛନ୍ତି ଟିକେ ପଚାରି ବୁଝିବା। ଟିକେ କ'ଣ କ'ଣ ରାନ୍ଧିଛନ୍ତି ଟିକେ କହିବେ କି?
ମୁଁ ଟିକେ ଆସେ କହୁଛି।
ଏଇ ତ ପଳେଇଲାଣି, ତା ପୂର୍ବରୁ ମୁଁ ସବୁ କହିଦଉଛି, ଠିକ ଅଛି? କାହିଁକିନା ମୁଁ ଟିକେ ଆକ୍ଟିଂ କରୁଛି ଭିଡ଼ିଓ ଆଗରେ। ତ ଆପଣମାନେ ଏଠି ଦେଖିପାରୁଥିବେ, ଆଉ ଅଧିକ ଆକ୍ଟିଂ କରିବିନି। ତ ବର୍ତ୍ତମାନ ଟିକେ ଚାଲିଛି ଆମର ହଉଛି ଭେଣ୍ଡିର, ହଉଛି ଭେଣ୍ଡି ମସଲା ଦେଇକି ହଉଛି ଗୋଟେ ଭେଣ୍ଡି ଭଜା ହବ। ସେଥିପାଇଁ ଭେଣ୍ଡି ଭଜା ପାଇଁ ଚାଲିଛି ରେଡି। ଆଉ ଏଇନା ଆଜି ତ ସୋମବାର, କିଛି ତ ଆଇଁଷ ହବାର ନାହିଁ। ଆଉ ଆକୁ ପୁଣି କଟା ହବ, ପିସ୍ ପିସ୍ କରି କଟା ଅଲରେଡ଼ି କାଟି ସାରିଲିଣି।
ସେ ସିଷ୍ଟମ ସବୁ ସରିଯାଇଛି।
ତ ସିଷ୍ଟମର କଟା ହେଇଛି। ଆପଣମାନେ ତ ଆଳୁ ପୁରେଇନ୍ତି, ଆମର ମସଲା ଫସଲା ଦେଇକି ପୁରା କ'ଣ ଆଳୁ ତ ପୁରେଇକି ଖାଆନ୍ତି, ଆଉ ମସଲା ବି ଦେଇକି ଖାଆନ୍ତି।
ମସଲା ଦେଇକି ଭଲ ଆଳୁ କଣ?
ନା, ଆଉ ଆକୁ ତ ଭଜା ହବ, ଆପଣ ତ ଖାଇଥିବେ, ଜାଣିଥିବେ ପୁରା ପ୍ରାକ୍ଟିକାଲ।
ଧତା।
ତ ବର୍ତ୍ତମାନ ଏଠି ଭେଣ୍ଡି ପୁରିକି ଚାଲିଛି, ଆଉ ମସଲା ତ ଦେଖିପାରୁଥିବେ। ଏଇ ସିଷ୍ଟମ ଖାଲି ଟିକେ ତେଲ ଟିକେ ଭାଜିଦେବା। ତେଲ ଭାଜି ସାରିଲା ପରେ ଟିକେ ମାନେ ଆଜି ଗୋଟେ ଭେଣ୍ଡି ବହୁତ ଦିନ ହେଲା ଏଇ ସିଷ୍ଟମ ମାନେ ବହୁତ ଦିନ ହେଲା ଖିଆ ହେଇନି। ଆଜି ଟିକେ ସସ୍ମିତାର କେମିତି ମୁଣ୍ଡରୁ ଟିକେ ବୁଦ୍ଧି କାଢିକି ନଲେଜ ମାନେ ଭାରି ନଲେଜ ତାର।
ବୁଦ୍ଧି ମାନେ? ତମର ଏଗୁଡା ଖାଆନ୍ତି?
ଏଇ ସବୁ ମିଛ କଥା, ମୁଁ ପୁରା ଖାଏ, କିନ୍ତୁ ମୁଁ ଖାଇତେ ପାଏନି ଏଇ ଜିନିଷ ସିନା ବନେଇନେ ଖାଇ।
ଏଇ ଜିନିଷ ବାସ୍ କଥା ତ ସେଇଟା। ଏଇ ଜିନିଷ କେବେ ଘର ବନାଏନି, ତମେ କେବେ ଖାଇତେ
ବନେଇନେ ସିନା, ଆରେ ମୁଁ ସେ କଥା କହୁନି, ବନେଇନେ ସିନା ମୁଁ ଖାଇବି।
ମୁଁ ଆସିବା ପରେ ଢେର ଥର ବନେଇଛି ଏଭଳିଆ ଜିନିଷ, ତାଙ୍କୁ ସବୁ ଖାଇଦେବି।
ହଁ, ଏସବୁ ଜିନିଷ ଆମର କେହି ଖାଆନ୍ତିନି, ଛାଡ଼। ଯାହାକୁ ଯେ ଜିନିଷ ପସନ୍ଦ ସେ ଖାଇବ, ସେ ନହେଲେ ନାହିଁ।
ଯାହାକୁ ଯୋଉ ଜିନିଷ ପସନ୍ଦ ନାହିଁ, ପୁଣି ମୁଁ କଲା ପରେ କେମିତି ଖାଉଛନ୍ତି?
ଏ କି କଥା।
ଖାଲି ଭେଣ୍ଡି ଖାଲି ତରକାରୀ ଖାଇବେ, ଖାଲି ତରକାରୀ ଖାଇବେ।
ସେ ଯାହା ବି ହେଲେ ପେଟକୁ ଦିଟା ଖାଇବା ନା ଆଉ ବଞ୍ଚିବା ଯେମିତି ଚେଷ୍ଟା କରୁ ଆମେ କେମିତି ବଞ୍ଚିବା, ବଞ୍ଚିନେ ସିନା ଆମେ।
ଆହୁରି ଭେଣ୍ଡି ଖଟା ମସଲା ଦେଇ ଭାଜନ୍ତି, ତାକୁ ବି ଖାଇନୁ, ତମେ ଜାଣିନ।
ହଉ, ଠିକ ଅଛି, ହଉ, ଜଲ୍ଦି ଜଲ୍ଦି କରିବାନି, ଭାତ ଖଣ୍ଡେ ଖାଇବା।
ହେଇଲା।
ତ ମୁଁ ସନ୍ଧ୍ୟାବେଳେ ମତେ ଭୋକ ହେଇଗଲାଣି, ମାଗି ମାନେ ଭାତ ଖାଇମି ବୋଲି ଚେଷ୍ଟା କରୁଥିଲି। ତାପରେ ମାର୍କେଟ ଟିକେ ଗନି, କାମ ଥିଲା ଯୋଉ ମାର୍କେଟ ଚାଲି, ସେଠି ଟିକେ ଜଳିଆ ଖାଇନି। ପୁଣି ଘର ଜଳିଖିଆ ଆଣିଦିନି, ଜଳିଖିଆ ସବୁ ଖାଇସାରିଲେଣି। ତ ସବୁ ଭେଣ୍ଡି କାମ ସରିଲା ପରେ ହଉଛି ଚାଲିଛି ବର୍ତ୍ତମାନ ଭେଣ୍ଡି ଭଜା ତାପରେ ଚାଲିଛି। ଦେଖିବ ତେଲ ଗରମ, ତା ସାଙ୍ଗକୁ ଆମର ଗୋଟେ ବାଇଗଣ ପଞ୍ଚ ପୋଡ଼ା ହେଲାଣି। ବାଇଗଣ ପୋଡ଼ା ଗୋଟେ ଖାଇବା, କାହିଁକିନା ବାଇଗଣ ପୋଡ଼ାଟେ ହେନେ ମଜା ଆସିଯିବ ଗୋଟେ ଖାଇବା ନା କ'ଣ? ଖାଇବୁନି ତୁ? ଖାଇବୁନି ତୁ? ଖାଇବୁନି? ସସ୍ମିତା ମୁହଁକୁ ଦେଖି ଆପଣ ଜାଣିଛୁ ତ କେତେ ଟେନସନ୍ ଅଛି, କାହିଁକିନା ସେ ଜଲ୍ଦି ଜଲ୍ଦି ଭୋକ ଲାଗେ ଖାଇବେ ବୋଲି ଭାରି ଅପର ଅପର।
ନା ନା।
କାହିଁକିନା ସେ ଭେଣ୍ଡି ଖିଆଳି ଛୁଆଟା ନା, ଆମେ ତ ଖାଇବେ ଖାଉନୁ, କିଏ କଣ ଖାଇବେ? ସେ ସବୁ ଭେଣ୍ଡିଟା ଏକଲା ଖାଇବେ।
ସବୁ ଖାଇଦେବି।
ହଉ ଚାଲ, ଅଳ୍ପ ସମୟ ତ ଆମର ତ ରନ୍ଧାବଢ଼ା ସରିଯିବ, ପୁଣି ତ ଖାଇଦେମୁ। ଖାଇଲା ବେଳକୁ ଟିକେ ଲେଟ୍ ହବ, ପୁଣି 10ଟା ପାଖାପାଖି ହେଇଯିବ, କାହିଁକିନା ବହୁତ ସାରା ତାପରେ ଜଲ୍ଦି ରନ୍ଧା ସରିଗଲା, ଖାଇଲା ବେଳକୁ ଟିକେ ଲେଟ୍ ହେଇଯିବ। ତ ଆଉ ଅଧିକ କିଛି କହିବିନି, ଆଜି ଏଠି ଭିଡ଼ିଓଟା ଏବେ ଏଣ୍ଡ କରିଦେବା, ବହୁତ ସମୟ ହେଲାଣି, ଏଡ଼ିଟିଂ ହେଇନି, ସବୁ କିଛି କାମ ଅଛି। ପୁଣି ଆଉ ଗୋଟେ କଥା ହେଲା, ଆମର ଯେତିକି ଭିଡ଼ିଓ ଆଉ ଆମର ଆଜି ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ସକାଳୁ ସକାଳୁ ମର୍ଣ୍ଣିଂରେ ଆପଣମାନେ ଦେଖିବେ। ଆଉ।
ମାନେ ବଡି ମାନେ 6ଟା ପାଖାପାଖି, 6ଟା ହେଲା ବେଳକୁ ଆମ ଭିଡ଼ିଓ ଅପଲୋଡ଼ ହେଇସାରିଥିବ ସକାଳୁ ମର୍ଣ୍ଣିଂରେ। ତ ଆପଣମାନେ ନିଶ୍ଚିତ ସକାଳୁ ସକାଳୁ ଏବେ ଭିଡ଼ିଓ ଦେଖିପାରିବେ। ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଅନୁରୋଧ, ତ ଯାଇକି ମର୍ଣ୍ଣିଂରେ କାଲି ନୋଟିଫିକେସନ୍ ମିଳିଯିବ, ଆପଣମାନେ ଯାଇ ଦେଖିବେ। ଯେବେ ଯଦି ଦେଖୁଛନ୍ତି ଭିଡ଼ିଓଟି, ତାହେଲେ ଏଇଟା ମର୍ଣ୍ଣିଂ ଭିଡ଼ିଓ ଦେଖୁଥିବେ, ଠିକ୍ ଅଛି। ଆଉ ଆଜିର ଭିଡ଼ିଓ ଏଣ୍ଡ କରିଦେବା। ନେକ୍ସଟ ଦେଖାବା ଆସନ୍ତାକାଲି ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମଜାଦାର ଭାବେ ଲାଇକ୍ କରିଦେବ, ଗୋଟେ କମେଣ୍ଟ କରିଦେ।
ମୁଁ ଜାଣିଛି ଆପଣ ମାନେ ବହୁତ ହସିଥିବେ କିନ୍ତୁ ଏ ଭିଡ଼ିଓରେ।
କାହିଁକିନା ବହୁତ କମେଡି ଥିଲା ଭିଡ଼ିଓରେ, ଠିକ୍ ଅଛି। ଭାବିନଥିଲି ଏମିତି କମେଡି ବୋଲି ଗୋଟେ ଖେଳନା।
ମୁଁ ତ ବହୁତ ହସିଛି ଏଇଟା।
ମଜା କରିଥିଲେ ସମସ୍ତେ, ଗାଁ ସାରା ମସ୍ତି କରିଥିଲେ, ଠିକ୍ ଅଛି, ଓକେ। ଆଉ ଆପଣମାନେ ବି ମସ୍ତି କରିଥିବେ। ଆଗକୁ ଏମିତି ଯଦି ହସ ଖୁସିର ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ନିଶ୍ଚିତ ଗୋଟେ ଲାଇକ୍ ସପୋର୍ଟ ନିହାତି ଦରକାର, ଆପଣମାନେ ନିଶ୍ଚିତ କରିବେ। ପୁଣି ଦେଖା ହବ ଆସନ୍ତାକାଲି ଆଉ ଗୋଟେ ଭିଡ଼ିଓରେ। ଆଜି ରହୁଛି, ବନ୍ଦେ ମାତରମ୍।